ଓମ୍ ଶ୍ରୀ ହରି। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭେର୍ନମଃ। ଅଖଣ୍ଡ ମଣ୍ଡଳାକାରं ବ୍ୟାପ୍ତ ଯେନ ଚରାଚରं ତତ୍ପଥ ଦର୍ଶିତ ଯେନ ତସ୍ମୈ ଶ୍ରୀ ଗୁରୁଭେର୍ନମଃ। ନୀଳାଦ୍ରିଶଙ୍ଖ ମଧ୍ୟେ ଶତଜଳ କମଳ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରಂ ସଂଯୁକ୍ତ ଜାଗ୍ରଜେନಂ ଭଦ୍ରାୟା ବାମ ଭାଗେ ରଥ ଚରଣ ଯୁକ୍ତଂ ବ୍ରହ୍ମ ରୁଦେନ୍ଦ ବନ୍ଦಂ ବେଦନಂ ସାରମେକଂ ସଜନ ପରିବୃତಂ ବ୍ରହ୍ମ ଦାରୁ ସୁରାମି। ଯା କୁନ୍ଦେନ୍ଦୁ ତୁଷାରହାର ଧବଳା ଯା ଶ୍ବେତ ପଦ୍ମାସନା ଯା ବୀଣା ବରଦଣ୍ଡ ମଣ୍ଡିତ କର ଯା ଶୁକ୍ଳ ବସ୍ତ୍ରାବୃତା ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତି ଦେବୀ ସଦା ବନ୍ଦିତା ଶ୍ୟାମା ପାତୁ ଭଗବତୀ ସରସ୍ୱତୀ ନିଶେଷಂ ଜାଢ୍ୟ। ଜୟ ତୁ ଦୁର୍ଗା ମାଗୋ।
ହରିଣୀ ଦୁର୍ଗା ଦେବୀ।
ସୁର ନର କିନ୍ନର ମାଜା।
ଯାହାଙ୍କ ପଦ ସେବି।
ଜୟ ଦୁର୍ଗା ମାଗୋ।
କଣ୍ଠେ ବିଜେ ହେବୁ।
ନ ଆସିବା ପଦ ମାନ
ମା କହି ଦେବୁ।
କହି ହଁ, ହଁ।
ଜୟ ରାମ ରାମ।
ଆଚ୍ଛା।
ରାମ ହେ।
ହଇ।
ନବୀନ ସୁନ୍ଦର ଘନ ଶ୍ୟାମ ହେ।
ବାପା।
ଆଜ୍ଞା।
ଜଗତ ଜନନୀ ଦୁର୍ଗାଙ୍କୁ ଧ୍ୟାନ କଲେ।
ନିବେଦନ କଲେ।
ଆଁ?
ହଁ।
ହେଲେ ଗୋଟିଏ ପଦ ଶୁଣୁ।
ଆଜ୍ଞା।
ଐଗିରି ନନ୍ଦିନୀ ନିନ୍ଦିତ ମେଦିନୀ ବିଶ୍ୱ
ବିଶ୍ୱବିନନ୍ଦିନୀ ନିନ୍ଦିରତେ, ବିଶ୍ୱବିନନ୍ଦିନୀ ନିନ୍ଦିରତେ।
ଐଗିରି ନନ୍ଦିନୀ ନିନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ନିନ୍ଦିରତେ।
ବିଶ୍ୱବିନନ୍ଦିନୀ ନିନ୍ଦିରତେ।
ଗିରିବର ବିନ୍ଧ୍ୟଗିରି ବାସିନୀ ବାସିନୀ ବିଷ୍ଣୁ ବିଳାସିନୀ।
ବିଷ୍ଣୁମତେ।
ହଁ।
ବିଷ୍ଣୁ ବିନାଶିନୀ ବିଷ୍ଣୁମତେ।
ଭଗବତୀ ହେ ସୀତି କଣ୍ଠ କୁଟୁମ୍ବିନୀ ଭୂରି କୁଟୁମ୍ବିନୀ।
ଭୂରି କୃତେ ଭୂରି କୁଟୁମ୍ବିନୀ ଭୂରି କୃତେ।
ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟକ ପଦିନୀ।
ଶୈଳସୁତେ ରମ୍ୟକ ପଦିନୀ ଶୈଳସୁତେ।
ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟକ
ପଦିନୀ ଶୈଳସୁତେ, ରମ୍ୟକ ପଦିନୀ ଶୈଳସୁତେ।
ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟକ ପଦିନୀ।
ଶୈଳସୁତେ, ରମ୍ୟକ ପଦିନୀ ଶୈଳସୁତେ।
ଶିବ ଶିବ ସେବିନୀ କିଙ୍କିଣୀ ନାଦିନୀ ଦମଦମ ପାଦିନୀ ରଣ କେ ଦମଦମ ପାଦିନୀ। ଏ ଧମ ଧମ ଖିଟ ଧିକ ଧିତ ଖିଟ ଧିକ ଧିକ ତ ବାଦିନୀ।
ବାଜରତେ ଧିକତ ବାଦିନୀ ବାଜରତେ।
ଏ ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟକ ପଦିନୀ।
ଶୈଳସୁତେ, ରମ୍ୟକ ପଦିନୀ ଶୈଳସୁତେ।
କୃଷ୍ଣ ସୁଲୋଚନୀ କୋକିଳ ହାସିନୀ ନାରଦ ସେବିନୀ।
ଭାଗବତେ, ନାରଦ ସେବିନୀ ଭାଗବତେ।
ଏ ନାରଦ ସେବିନୀ ଭାଗବତେ।
ନାରଦ ସେବିନୀ ଭାଗବତେ।
ଝଞ୍ଜ ଖିଟ ଧିକ ଧିତ ଖିଟ ଧିକ ଧିକ ତ ବାଦିନୀ।
ବାଜରତେ ଧିକତ ବାଦିନୀ ବାଜରତେ।
ଏ ଧିକ ତ ବାଦିନୀ ବାଜରତେ।
ଧିକତ ବାଦିନୀ ବାଜରତେ।
ଜୟ ଜୟ ହେ ମହିଷାସୁର ମର୍ଦିନୀ।
ରମ୍ୟକ ପଦିନୀ ଶୈଳସୁତେ, ରମ୍ୟକ ପଦିନୀ ଶୈଳସୁତେ।
ରମ୍ୟକ ପଦିନୀ ଶୈଳସୁତେ।
ରମ୍ୟକ ପଦିନୀ ଶୈଳସୁତେ।
ଭାରେ।
ଆଜ୍ଞା।
ବିଘ୍ନ ବିନାଶିନୀ ମହିଷାମର୍ଦିନୀ ଜଗତ ଜନନୀ କୃପାମୟୀ।
ବେଶ।
ନାହିଁ?
ଆଜ୍ଞା।
ସେ ମାଙ୍କୁ ଗୋଟେ ପଦ ଆମେ ଡାକିଲେ।
ଡାକିଲେ।
ସରସ୍ୱତୀ ମାଙ୍କୁ ଗୋଟେ ପଦ ଡାକିବା।
ଡାକିବା।
ବିଦ୍ୟାର ଅଧିଷ୍ଠାତ୍ରୀ ମା ଶାରଦା।
ବେଶ।
ନମ ନମ ବୀଣା ପାଣି ମା ମାଲୋ ଭାରତୀ କଣ୍ଠଦା।
ନମ।
ନମ।
ବୀଣା ପାଣି ମା।
ମାଲୋ ଭାରତୀ କଣ୍ଠଦା।
ନମ ନମ ବୀଣା ପାଣି ମା।
ହଉ ଅଜ୍ଞାନ ନାଶିନୀ।
ଜ୍ଞାନ ପ୍ରଦାୟିନୀ।
ମାଲୋ ଜ୍ଞାନ
ନାଶିନୀ ଜ୍ଞାନ ପ୍ରଦାୟିନୀ।
କୋଟି ସନ୍ତାନ ଜନନୀ ନମ।
ନମ ବୀଣା ପାଣି ମା।
ଧିନା ଟାକିଟା।
ମାଲୋ ଭାରତୀ
ତାକିଟା ଧିନା ତାକିଟା ଝାକିବ ତାକିଟା ଧେଇଆ ଧିନା ଖିଟା ତାକିଟା ଧିନା।
ମା।
ଚାରୁ ଚରଣରେ ବାଜଇନ ଏ କଣ୍ଠ ତୋଟେ
ବାଜଇନୁ ପୁର ସୋହେ ମୁକୁତାର ହାର।
ଚାରୁ ଚରଣରେ
ବାଜଇନୁ ପୁର କଣ୍ଠ ତଟେ ସୋହେ ମୁକୁତାର ହାର।
ଏ କଣ୍ଠ ତୋଟେ କର୍ଣ୍ଣରେ
କୁଣ୍ଡଳ ଦିଶେ ଝଲମଲ।
ମାଲ କର୍ଣ୍ଣରେ
ରେ କୁଣ୍ଡଳ ଦିଶେ ଝଲମଲ।
ହଁ ଶୋଭାକେ ପାରିବ ବର୍ଣ୍ଣି ନମୋ ନମୋ ବି
ପାରିବ ବର୍ଣ୍ଣି ନମ ନମ ବୀଣା ପାଣି ମା ମଲ ଭାରତୀ କଣ୍ଠ ଦାୟିନୀ ନମ ନମ ବୀଣା ପାଣି ମା।
ଧିନା ଧିନା ତାଖିଟା ତା ଧିନା ତାଖିଟା ତା ଧିନା ଧାକୁ ତାଖିଟା ଧେୟା ଧିନା କିଟା ତାଖି ଧିନା। ମାଲୋ ହେଉ ମହାଜ୍ଞାନୀ କବି ବାପ ସମସ୍ତଙ୍କ ସେ
କବି ବା ପଣ୍ଡିତ ଶିର ତୋ ପଦେ ମଣ୍ଡିତ।
ହେଉ ମହାଜ୍ଞାନୀ କବି ବାପ ଏ ସମସ୍ତଙ୍କ
କବି ବା ପଣ୍ଡିତ ସମସ୍ତଙ୍କ ଶିର ତୋ ପଦେ ମଣ୍ଡିତ।
ଅଧମ ଜନ
ନହରେ ନଦୀୟ ଭଣ୍ଡିତ।
ମାଲ ଧମ ଜନ
ଜନହରେ ନଦୀୟ ଭଣ୍ଡିତ।
ଜୈର ଏହି ମାଗୁଣି ନମୋ ନମୋ ବି
ହିମାଗୁଣି ନମ ନମ ବୀଣା ପାଣି ମା ମଲ ଭାରତୀ କଣ୍ଠ ଦାୟିନୀ ନମ ନମ ବୀଣା ପାଣି ମା।
ମାଲ। ଭାଇ, ସରସ୍ୱତୀଙ୍କର ବନ୍ଦନା ଗଲା।
ଆଜ୍ଞା। ଡାକିଲେ।
ମାଙ୍କୁ ବାପାଙ୍କୁ ଡାକିବା କଥା।
ଆଉ ଗୋଟିଏ କଥା ରହିଗଲା।
କାରଣ ପ୍ରବାଳ ମାଣିକ୍ୟ ମୁକ୍ତା ବିନା ସୂତ୍ରେ ନ ଗଥିତେ, କବିତା ବନିତା ଲତା ବିନା ଆଶ୍ରୟ ନ ବର୍ତ୍ତନ୍ତି।
କାରଣ ବେଶ।
ନାଇଁ କିରେ ବାପା?
ଆଜ୍ଞା।
କଳାକାର ଷ୍ଟେଜରେ ପଦାର୍ପଣ କରିବାକୁ ହେଲେ ସର୍ବପ୍ରଥମରେ ଆଶ୍ରୟ ଦରକାର।
ହେଲେ। ଆଶ୍ରୟ ଦରକାର। ହେଲେ।
ମାଙ୍କୁ ଡାକିଲେ, ନାଇଁ?
ବାପାଙ୍କୁ ଡାକିଲେ।
ଆରେ ପିତାମାତା ସୁକୃତରୁ ପୁତ୍ର ହୁଏ ସୁଖୀ,
ଆଉ ଟିକେ ପିତାମାତା ଅଭିଶାପେ ପୁତ୍ର ହୁଏ ଦୁଃଖୀ।
ପୁତ୍ର ଯଦି ସୁଖୀ ହୁଏ ରେ ଧନ ନାଇଁ।
କୂଳ ଧର୍ମ ରଖି। ଆଜ୍ଞା।
ତେଣୁ ମାଙ୍କୁ ଡାକିଲେ, ବାପାଙ୍କୁ ଗୋଟାଏ ପଦ ଡାକିବା।
ଡାକିଲେ। ଡାକିବା।
ପୁରୁଣା କାଳିଆ ଲେଖା ଧନ, ଗୋଟିଏ ପଦ।
ହେଲେ। ଆଜ୍ଞା।
କାଳିଆ କଳା ଘନ
ଘନ ଛବି ମୋହନ ହେ କାଳିଆ କଳା ଘନ।
ଘନ ଛବି
ଛବି ମୋହନ ହେ କାଳିଆ କଳା ଘନ।
ହଉ ନବୀନ କିଶୋର, ପ୍ରଭୁ ନବୀନ କିଶୋର,
ନୂଆ ନଟବର। ନୂଆ ନଟବର।
ମଦନ ମୋହନ ସୁନ୍ଦର କାଳିଆ କଳା ଘନ।
ସୁନ୍ଦର ଶ୍ୟାମ ହେ କାଳିଆ କଳା ଘନ। ଘନ ଛବି ମୋହନ ହେ କାଳିଆ କଳା ଘନ।
ଯୋଗୀ ଜନ ହୃଦ କୁମୁଦ ଆରତ ଭଞ୍ଜନ ମଧୁସୁ, ପ୍ରଭୁ ଆରତ ଭଞ୍ଜନ ମଧୁସୂଦ, ମକର କୁଣ୍ଡଳ
କୁମୁନ୍ଦ ବାନ୍ଧବ ଭଞ୍ଜନ ମଧୁସୂଦନ। ତ ଭଞ୍ଜନ ମଧୁସୂଦନ। ନୁଳେ ଗଣ୍ଡ ସ୍ଥଳ।
ପ୍ରଭୁ ମକର କୁଣ୍ଡଳ,
ନୁଳେ ଗଣ୍ଡ ସ୍ଥଳ।
କୌସ୍ତୁଭ ଭୂଷଣ ପ୍ରଭୁ ଜାମଳାର୍ଜୁନ ହେ, ହଉ ଜାମଳାର୍ଜୁନ ହେ, ପ୍ରଭୁ କଟି ତଟେ ସୋହେ।
ନନ୍ଦ ନନ୍ଦନ। ହେ କଲ ଭଙ୍ଗନ। ରାଜୁନ ହେ କଲ ଭଙ୍ଗନ। ତେ ସୋହେ ପୀତ ବସନ ହେ କାଳିଆ କଳା ଘନ। ଘନ ଛବି ମୋହନ ହେ କାଳିଆ କଳା ଘନ।
ପ୍ରଭୁଙ୍କର କଥା ବାପାରେ।
ଆଜ୍ଞା।
ଅସିତ ଗିରିଶ ମସ୍ୟାତ କଜ୍ଜଳମ ସିନ୍ଧୁ ପାତ୍ରେ ସୁର ତରୁ ବର୍ଷା ଖାଲେ ଖନି ପତ୍ର ମୁରିବି ଲିଖିତଂ ଯଦି ଗୃହୀତ୍ୱା ଶାରଦା ସର୍ବକାଳେ ତଦପି ତବ ଗୁଣାନାଂ ଜାନାତି କଦାଚନ।
ବେଶ। ହଁ। ବେଶ।
ଏ ଅଧମ ପ୍ରଭୁଙ୍କର ଚରିତ୍ର ଚିତ୍ରଣ କରିବାକୁ କି ସକ୍ଷମ ଅଛି?
ହଁ। ଆଜ୍ଞା।
ହେଲେ ପ୍ରଭୁଙ୍କର କଥା ଟିକେ ଗାଇବା କଥା ନା ଭାଇ?
ଆଉ ଗୋଟିଏ କଥା ଭାଇ ରହିଗଲା।
ନିପତରୁ ବାଛି ନିକୁଞ୍ଜ ନିବାସୀ,
କୁଞ୍ଜ ନିବାସୀ ରାଧା ପ୍ରେମ ଧନ ବଂଶୀ ବଦନ।
ହଉ ନିପତରୁ ବାସି ନିକୁଞ୍ଜ
ନିକୁଞ୍ଜ ନିବାସୀ ରାଧା ପ୍ରେମ ଧନ ବଂଶୀ ବଦନ।
ନାଗଦର ପଦଳା,
ଅର୍ଜୁନଙ୍କ ଶଳା।
ନାଗଦର ପଦଳା,
ଅର୍ଜୁନଙ୍କ ଶଳା।
ଗୋପ ଯୁବତୀଙ୍କ ଗଣ୍ଠିର ରାସମଣ୍ଡନ ହେ କଂସ, ହେ ରାସମଣ୍ଡନ ହେ କଂସ, ପୁତନା ରାକ୍ଷସୀ
ଗଣ୍ଠିର ଧନ। କଂସ ଦଣ୍ଡନ। କଂସ ଦଣ୍ଡନ। ଶିର ନେଲ ପ୍ରାଣ ହେ କାଳିଆ କଳା ଘନ।
ଧିନା ତାତା ଗିରା ତାତା ଧିନା ତାତା ଗିରା ତାତା ଗିରିଗିରି ତାତା।
ଘନ ଛବି ମୋହନ ହେ କାଳିଆ କଳା ଘନ।
ଭାଇ, ଯିଏ ପୁତନା ରାକ୍ଷସୀର ପ୍ରାଣ ହନ୍ତାକାରୀ, ହଁ, ଗୋପ ଯୁବତୀଙ୍କର ଯିଏ ହେଉଛନ୍ତି ମନୋହାରୀ, ସେ ମହାପ୍ରଭୁ।
ହଁ। ବେଶ। ହଁ। ମନୋହାରୀ। ପୁରୀ ଶ୍ରୀକ୍ଷେତ୍ରରେ ଅଛନ୍ତି। ଓଡ଼ିଶା ଯାକର,
ଆରେ ଓଡ଼ିଆ ଯାକର ଓଡ଼ିଆର ପୁରା ଗର୍ବ ଗୌରବ ଜଗନ୍ନାଥ, ଓଡ଼ିଶାର ଗର୍ବ, ଓଡ଼ିଆଙ୍କର ଗର୍ବ, ବିଶ୍ୱର ଗର୍ବ ସେ ଜଗନ୍ନାଥ।
ଓଡ଼ିଶାର ଗର୍ବ ନା। ଗର୍ବ। ଗର୍ବ। ପୁରୀ।
ଗୋଟେ ପଦ ଶୁଣୁନୁ ରେ, କେମିତିଆ ପଦ?
ଆଜ୍ଞା।
ଓଡ଼ିଆର ଓଡ଼ିଆର ସୁଖ ସମ୍ପଦ ଶିରୀ,
ସମ୍ପଦ ଶିରୀରେ ଓଡ଼ିଶାର ନାଥ ଶ୍ରୀ ନୀଳଗିରିରେ।
ଆହା ଓଡ଼ି ହଁ ଓଡ଼ି
ଓଡ଼ିଆର ଓଡ଼ିଆର ସମ୍ପଦ ସୁଖ ଶିରୀରେ, ଓଡ଼ିଶାର ନାଥ ଶ୍ରୀ ନୀଳଗିରିରେ।
ହଁ ଯା ଧରଣୀ ରାଣୀ,
ଉତ୍ତଳ କମଳା,
ଯା ଧରଣୀ ରାଣୀ
ଉତ୍ତଳ କମଳା,
ଅସରନ୍ତି ଭଣ୍ଡା,
ରଜନୀ ଖୋଲା,
ଯାର କୈବଲ୍ୟ
ମୁକତି ପସରା, ବଲ୍ୟ ମୁକତି ପସରା, ତିନି ପୁରେ କିଏ ଶରୀରେ, ତାକୁ ତିନି ପୁରେ କିଏ ଶରୀରେ, ଓଡ଼ିଶାର ନାଥ ଶ୍ରୀ ନୀଳଗିରିରେ।
ଯାର କୈବଲ୍ୟ ତାକୁ ସରି ଏ ତାକୁ ତାଥିନା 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 ତାତା ଗିଡ଼ା ଗିଡ଼ି ତାକିଟା ତାକିଟା ଧିନା ତାକିଟା ଧିନା।
ଓଡ଼ିଆର ଓଡ଼ିଆର ସମ୍ପଦ ସୁଖ ଶିରୀରେ, ଓଡ଼ିଶାର ନାଥ ଶ୍ରୀ ନୀଳଗିରିରେ।
କିଏ ସେ ପ୍ରଭୁଙ୍କ ସାଙ୍ଗରେ ସମତୁଲ ହବରେ?
ଆଜ୍ଞା।
ଯାର କଳପ ବାଟ
ସାଧନାର ପୀଠ,
ସୁସିଦ୍ଧି ସାଧକ,
ଲେଖିଯାଏ ଗୀତ
ମିଛ କି ଗୀତ ଗୋ,
ଗୋବିନ୍ଦ ଭାଗବତ,
ମିଛ କି ଗୀତ ଗୋ,
ଗୋବିନ୍ଦ ଭାଗବତ,
ହଁ ମୁକ୍ତି ପତାକା ଉଡ଼େ, ଆହା ମୁକ୍ତି
ପତାକା ଉଡ଼େ ଯାହାରିରେ, ମୁକ୍ତି ପତାକା ଉଡ଼େ ଯାହାରିରେ, ଓଡ଼ିଶାର ନାଥ ଶ୍ରୀ ନୀଳଗିରିରେ। ଓଡ଼ିଆର ଓଡ଼ିଆର ସମ୍ପଦ ସୁଖ ଶିରୀରେ, ଓଡ଼ିଶାର ନାଥ ଶ୍ରୀ ନୀଳଗିରିରେ।
ଆହା ଓଡ଼ି। ଯାହାର କଳ୍ପବଟ ସାକ୍ଷୀ ରୂପେ ରହିଛି, ଆଜି ବର୍ତ୍ତମାନ ନୀଳଚକ୍ର ପତାକା ଉଡୁଛି, ବିଶ୍ୱକୁ ଡାକୁଛି।
ଆଜ୍ଞା।
ଏ ବାପା ସେତିକି ନୁହେଁ, ଓଡ଼ିଆ କଳା ବି ବିଶ୍ୱ ମନ, ଆରେ ଓଡ଼ିଆ କବିତା,
ନାହିଁ। ମନୋରମ ତାହା ବିଶ୍ୱ ମନୋରମ,
ଓଡ଼ିଆ କବିତା
ବିଶ୍ୱ ମନୋରମ,
ହଉ ଓଡ଼ିଆ କଳା ଯେ ହୁଆଇ ସମ୍ପୂର୍ଣ୍ଣ, ଓଡ଼ିଆ କଳା ଯେ ହୁଆଇ ସମ୍ପୂର୍ଣ୍ଣ, ଯା ଜନନୀ ପ୍ରୀତି,
ପୁନଃ ଶାନ୍ତି ମୈତ୍ରୀ ପୁନଃ, ପ୍ରୀତି ଶାନ୍ତି ମୈତ୍ରୀ ପୁନଃ,
ଏ ଯା ଜନନୀ ପ୍ରୀତି, ଏ ସାକ୍ଷୀ ମୁକ୍ତି ମଣ୍ଡପ ଯା, ଆରେ ସାକ୍ଷୀ ମୁକ୍ତି ମଣ୍ଡପ ଯା,
ମଣ୍ଡପ ଯାହାରିରେ, ମୁକ୍ତି ମଣ୍ଡପ ଯାହାରିରେ, ଓଡ଼ିଶାର ନାଥ ଶ୍ରୀ ନୀଳଗିରିରେ।
ଓଡ଼ି ଓଡ଼ି।
ଓଡ଼ିଆର ଓଡ଼ିଆର ସମ୍ପଦ ସୁଖ ଶିରୀରେ, ଓଡ଼ିଶାର ନାଥ ଶ୍ରୀ ନୀଳଗିରିରେ।
ହଉ ଭାଇ ଭଗ୍ନୀ ଧରି,
ସର୍ବତୀର୍ଥ ପୁରୀ,
ହଉ ଭାଇ ଭଗ୍ନୀ ଧରି,
ସର୍ବତୀର୍ଥ ପୁରୀ,
ହଉ 12 ମାସେ 13
ଯାତ୍ରା ନେତ୍ର ହେରି,
ଅଶେଷ ନିଶଙ୍କ,
ଖଣ୍ଡନ୍ତି ଗୁହାରି,
ଏ ଅଶେଷ ନିଶଙ୍କ,
ଖଣ୍ଡନ୍ତି ଗୁହାରି, ମରେ ଅନୁସରୀରେ, ଦାସ କୃଷ୍ଣ ମରେ ଅନୁସରୀରେ, ଓଡ଼ିଶାର ନାଥ ଶ୍ରୀ ନୀଳଗିରିରେ।
ହଉ ଦାସ କୃଷ୍ଣ ମରେ ଅନୁସରୀରେ, ଏ କୃଷ୍ଣ ତାଥିନା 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 ତାତା ଗିଡ଼ା ଗିଡ଼ି, ହଁ ଓଡ଼ି ହଁ ଓଡ଼ି।
ଓଡ଼ିଆର ଓଡ଼ିଆର ସମ୍ପଦ ସୁଖ ଶିରୀରେ, ଓଡ଼ିଶାର ନାଥ ଶ୍ରୀ ନୀଳଗିରିରେ।
ନାଇଁ, ଓଡ଼ିଆର ପ୍ରଭୁ ଜଗନ୍ନାଥ ଆଜି ବିଶ୍ୱର ଠାକୁର, ଓଡ଼ିଶାର ଆଉ ଅନ୍ୟ ଅନ୍ୟ ଜିଲ୍ଲାର ଅନେକ ଯାତ୍ରୀ ରୁଣ୍ଡ ହେଇଥିଲେ, କୋଟି କୋଟି ଲୋକ ସେ ପ୍ରଭୁଙ୍କ ଦର୍ଶନ ପାଇଁ।
ଆଜ୍ଞା। ଆଜ୍ଞା। ଠାକୁର। ହଁ। ଥିଲେ।
ସେ ମହାପ୍ରଭୁ ଆଜି ସମସ୍ତଙ୍କ ମଙ୍ଗଳ କରନ୍ତୁ, ଚଲାପଥ କୁସୁମିତ କରନ୍ତୁ।
ଆଜ୍ଞା। ପେଟ କରନ୍ତୁ, କରନ୍ତୁ।
ଏମବିଟି ଟିଭି ଭାଇମାନଙ୍କର, ସମସ୍ତ କର୍ମକର୍ତ୍ତାଙ୍କର, ବିଶ୍ୱର ସମସ୍ତଙ୍କର, ମା ମାନଙ୍କର, ବାପା ମାନଙ୍କର ମହାପ୍ରଭୁ ଟିକେ ଅମୃତ ଦୃଷ୍ଟି ଚାହାନ୍ତୁ।
ଆଜ୍ଞା। ବେଶ। ଆଜ୍ଞା।
ଏତିକି ଆମର ଅଭିନନ୍ଦନ ମହାପ୍ରଭୁଙ୍କୁ। ବୋଲ ଆନନ୍ଦ କବା ଭାଇ, ସମୟ ନବା କିରେ?
ଦେଖବାର ହରି। ଆଜ୍ଞା। ନାଇଁ, ପୁରାଣ ଗାଇବା।
ପୁରାଣ ଗାଇବା ନା? କର୍ମରେ ଯାହା ଥାଏ ଭୋଗ କରିବାକୁ ପଡ଼ିବ, କାରଣ ଯେତେବେଳେ ଯାହା ହୁଅଇ ଭୋଗ, ହରେ ବିଧିର ବିଧାନ କଦାପି,
ନିଶ୍ଚିତ। ଭୋଗ ଯୋଗ ହୁଆଇ, କଦାପି କାଟି ନପାରେ କେହି।
ବିଧାତାର ଲିଖନ ଯାହା ଅଛି ତାହା ଭୋଗ କରିବାକୁ ପଡ଼ିବ।
ଭଲ ପଟେ ଲେଖ, ତା ଭୋଗ କରିବାକୁ ପଡ଼ିବ।
କର୍ମରେ ଯାହା ଥିବ ତାରି ଉପରେ ଆଧାରିତ ରାଘବ ସନ୍ନ୍ୟାସୀ, ରାଘବର ପୁତ୍ର ଲାଭ ଚରିତ୍ରଟି ଆରମ୍ଭ କରିବା।
ଆମେ ଲାଭ କଥା କହିବା। ଆଜ୍ଞା।
ଚରିତ୍ରଟା ହେଲା କଣ ବାପା, ଟିକେ ଶୁଣୁ।
ଆଜ୍ଞା।
ଆରେ ଜଗତ ପାଳକ ଅର୍ଘାତ କାରକ ସହର୍ତ
ସହାତ କାରକ ଦେବ,
କୈଳାସ ପକ୍ଷେ ବିଜେ କରିଛନ୍ତି
ବିଜେ କରିଛନ୍ତି ନାରଦଙ୍କ ବୀଣାରବ, ନାରଦଙ୍କ ବୀଣାରବ,
ସତେ କିରେ, ଆହା କି ମୋଦରେ ଯାଉଛନ୍ତି ମୁନି,
ଗାଇ ମୁଖେ ହରି ନାମ,
ଢଳି ଢଳି ଚାଲୁଛନ୍ତି ମୁନି ଶ୍ରେଷ୍ଠ।
ଶୂଳି ହୋଇଗଲେ ବାମ।
ସତେ କିରେ?
ଶୂଳି ହୋଇଗଲେ ବାମ।
ରେ ବାପା, ଜଗତ ପାଳକ, ଘାର୍ତ୍ତକାରକ, ସ୍ୱାର୍ଥକାରକ ଦେବ।
ଦେବ।
କୈଳାସ ପକ୍ଷେ ବିଜୟ କରିଛନ୍ତି ନାରଦଙ୍କ ବୀଣାରବ।
ହେଲେ ଶିବ
ଦିନକର ଘଟଣା ଚରିତ୍ରଟା ଆଜ୍ଞା।
ଆଜ୍ଞା।
କୈଳାସପତି ଶଙ୍କର ଭଗବାନ କୈଳାସରେ ଅଛନ୍ତି।
ତାଙ୍କ ପାଖରେ
ଦେବର୍ଷି ନାରଦ ବୀଣା ବାଦନ କରି ପ୍ରଭୁଙ୍କର ନାମ ଗାଇ ଗାଇ ଯାଇ ପହଞ୍ଚିଛନ୍ତି।
ଯେତେବେଳେ ସେ ଜାଗାରେ ପହଞ୍ଚିଲେ, ନାରଦ।
ସେଇ ବେଳରେ ହେଲା କଣ? ଆରେ ବାପା, ନାରଦଙ୍କ ନିକଟରେ ମହାପ୍ରଭୁ ଶଙ୍କର ଭଗବାନ କହିଲେ, ହେ ଦେବର୍ଷି ନାରଦ, ରାମଚରିତ୍ର ଶୁଣିବାକୁ ମତେ ବହୁତ ଆଗ୍ରହ।
କହିଲେ, ମୁଁ ଗୋଟିଏ କଥା କହିବି। ମାନେ ରାମାୟଣ କଥା।
ଟିକେ ରାମାୟଣ କଥା ଟିକେ ମୋ ଆଗରେ କୁହ।
ଟିକେ ମୁଁ ବସିକି ଶୁଣିବି।
ଶୁଣିବି। ହେଲେ ଶଙ୍କର ଭଗବାନଙ୍କ ନିକଟରେ ଏ ପ୍ରଭୁ ଦେବର୍ଷି ନାରଦ ପ୍ରଭୁଙ୍କ ନିକଟରେ ରାମଚରିତ କଥା।
ଆଜ୍ଞା। ତାର ଗୋଟେ ଅଛି ନା। ଯୋଉଠିକି ଯୋଉଟା ନହେଲେ ଭଲ ଲାଗିବ ନାହିଁ।
କଣ ଯୋଉଠିକି ଯୋଉ କଥାରେ?
ଯୁଅ ଯୁବତୀ ପୁରାଣ ପିଠା, ଏ ଚାରି କଥା ଝଡ଼ିକି ମିଠା।
ହଁ।
ଏ ଚାରି ଯେବେ ନୋହିବ, ଖଟଟି ଉପରେ ମାଠଟି ଘୋଡ଼ାଇ କାଠଟି ପଡ଼ାଇ।
ହଁ। ଆରେ କି କଥା କହୁଛୁ ରେ କଥା ବେଳେ?
କଣ କହିଲି?
କଣ ଯୁଅ ଯୁବତୀ ପୁରାଣ ପିଠା?
ଯୁବତୀ, ଝଡ଼ି ବର୍ଷା ହଉଛି, ଯୁବତୀ ସ୍ତ୍ରୀଟେ ପାଖରେ ଥିବ, ଟିକେ ଭଲ ଲାଗିବ।
ହଁ। ହଁ। ବାহ, ଭଲ ଲାଗିବ।
ଯୁବତୀ, ଜୁଆ ଝଡ଼ି ବର୍ଷା ଚାଲିଛି, ଜୁଆ ପାଲିରେ ବସିଛି, ଟିକେ ଭଲ ଲାଗିବ।
ହଁ। ହଁ। ଜୁଆ ଖେଳ ଚାଲିଛି, ପାଞ୍ଚ ଜଣ ସଙ୍ଗୀ ପିଲା ବସିଛନ୍ତି।
ଆଜ୍ଞା।
କହିଲେ ଭାଇ ବର୍ଷା ହଉଛି, ଆଉ ଦିବାଦି ପକେଇବା।
ପକେଇବା।
ଯୁଅ ଯୁବତୀ କଥା ଗଲା।
ଯୁଅ ଯୁବତୀ ପୁରାଣ, ପୁରାଣ ଟିକେ ଚାଲିଥିବ।
ପୁରାଣ, ବର୍ଷାକାଳୀନ ସମୟ ହେଇଛି, ସଙ୍ଗୀ ପିଲାମାନେ ବସିଛନ୍ତି 10 15, ଆରେ ଭାଇ ଘରୁ କଣ କଲେ କରିବୁ ରେ?
10 ଜଣ ବସି। ଆଉ ଯୋଡ଼େ ଆଧା ହଉ,
ଆଉ ଟିକେ ରାବଣ ଯୁଦ୍ଧ, ରାବଣ ମହିରାବଣ ଲାଗିଛି, ହଉ ଭଲ ଲାଗୁ ଶୁଣିବା ନା।
ଆଜ୍ଞା।
ଆଉ ପୁରାଣ ପିଠା, ଚକୁଳି ପିଠା ହଉଛି, ଘରଣୀ ପିଠା କରୁଛି, ପରିବାର
ଯୁଅ ଯୁବତୀ ପୁରାଣ ପିଠା, ଝଡ଼ି ବର୍ଷା ହଉଛି, କୁଆଡେ ଯାଇପାରୁନାହିଁ, ଚୁଲି ମୁଣ୍ଡେ ବସିଥିବା ଗୋଟିଏ ଗୋଟିଏ କାଢିକି ଦଉଥିବେ।
ଆଚ୍ଛା।
ଟିକେ ଟିକେ ଉଷୁମ ଉଷୁମ ପିଠା ଖାଉଥା, ଟିକେ ମଜା ଲାଗିବ।
ତାହେଲେ ଏଇ କଥାଟା କହିଲୁ କିରେ?
ଇଏ ଯଦି ନହବ କଣ କରିବ?
ହଁ। ହଁ।
ଖଟଟି ଉପରେ ମାଠଟି ଘୋଡେଇ ହେଇକି କାଠଟି ପରେ ଶୋଇବା କିଛି।
ଶୁଣୁରେ ଭାଇ।
ଆଜ୍ଞା।
ହେଲେ ପୁରାଣ ଶୁଣିବା ପାଇଁ ସଦାଶିବଙ୍କର ଆନନ୍ଦ।
କହିଲେ
ପ୍ରଭୁ କହୁଛନ୍ତି ଦେବର୍ଷି ନାରଦ ପ୍ରଭୁଙ୍କ ନିକଟରେ ରାମ କଥା କହୁଛନ୍ତି, ରାମଚରିତ କଥା କହୁଛନ୍ତି।
ଆଜ୍ଞା। ଟିକେ ଟିକେ ପଢିଲେ ମୁଁ
ଆରେ ଭଜ ରାମ ନାମ ପଦ ବାର ବାର କରି ଧ୍ୟାନ କର ମୂଢ ମାନସ
ରେ, ରାମ ନାମ ପଦ
ଭଜ ରାମ ନାମ ପଦ
ବାର ବାର ଧ୍ୟାନ କର ମୂଢ
ମାନସରେ, ରାମ ନାମ
ପଦ।
ସାର ମାୟା
ସଂସାରରେ ପଡ଼ି, ସଂସାରରେ ପଡ଼ି,
ସାର ମାୟା ନାରଖାର ଭୁବନା
ଲାଳସାରେ, ରାମ ନାମ ପଦ ଭଜ ରାମ ନାମ ପଦ ବାହାର ବାହାର ଧ୍ୟାନ କର ମୂଢ଼ ମାନସରେ, ରାମ ନାମ ପଦ।
ଦଶରଥ ନନ୍ଦନ
ଘନ ଜିତ ଘନ,
ଦଶରଥ ନନ୍ଦନ
ଘନ ଜିତ ଘନ,
କୌଶଲ୍ୟ ହୃଦ ଚନ୍ଦନ
ରେ, ରାମ ନାମ ପଦ ଭଜ ରାମ ନାମ ପଦ ବାହାର ବାହାର ଧ୍ୟାନ କର ମୂଢ଼ ମାନସରେ, ରାମ ନାମ ପଦ।
ରାମ ନାମ ସ୍ମରଣନ୍ତେ, ରାମ ନାମ ଉଚ୍ଚାରଣ କରନ୍ତେ, ମରା ମରା ବାକ୍ୟ ଉଚ୍ଚାରଣ ହୁଅନ୍ତେ, ଯଶୁ ରତ୍ନାକର ବାଲ୍ମୀକି ହେଇଗଲା।
ଆଜ୍ଞା। ବେଶ। ହେଇଗଲା।
ସେ ପ୍ରଭୁଙ୍କର ମହିମା କେତେ।
ଆଜ୍ଞା।
ଏ ଯେତେ ଭାଇମାନେ ଅଛ, ଏ ରାମ ନାମ ଟିକେ ହୃଦୟରେ ଉଚ୍ଚାରଣ କରନ୍ତୁ।
କରନ୍ତୁ।
ଏ ରାମ ନାମ ଶବ୍ଦଟା କୋଟି ପୁଣ୍ୟର ଫଳ।
ଆଜ୍ଞା। ଫଳ।
ନାଇଁ ରେ ଧନ।
ଆଜ୍ଞା।
ଦେବର୍ଷି ନାରଦ।
ଆଜ୍ଞା।
ରାମାୟଣ, ଏ ସଂକ୍ଷିପ୍ତ ରାମାୟଣ, 7 ଖଣ୍ଡ ରାମାୟଣ ସଂକ୍ଷିପ୍ତ ଭାବରେ ଦେବର୍ଷି ନାରଦ କହୁଛନ୍ତି।
ରାମାୟଣ ବେଶ। ଆଜ୍ଞା। ବେଶ। ମାନେ ନାରଦ ପଢିବେ ପାଖରେ ବସିକି ଶୁଣିବେ ନା?
ଶଙ୍କର ଭଗବାନଙ୍କ ନିକଟରେ ରାମାୟଣ କହୁଛନ୍ତି। ହଁ, ହଁ।
ଆଜ୍ଞା।
ହଁ।
7 ଖଣ୍ଡ ରାମାୟଣ ପଢିବାକୁ ହେଲେ 6 ମାସ ଲାଗିବ।
ଆମେ 6 ମିନିଟରେ ସାରିବାରେ ବାପା।
ସେ ଜ୍ଞାନ ଆପଣଙ୍କର ଅଛି?
ଆରେ ଶୁଣୁ, କେମିତି ଗାଇଲେ, କେମିତି ଶୁଣିଲେ ଶଙ୍କର ଭଗବାନ?
ହଁ। କେମିତି ଟିକେ?
ଆରେ ଯାଇ ଫୁଲରେ ସରଜୁ ନଦୀ ଖଡି ଖଡି ଅଯୋଧ୍ୟା ଦଶରଥ ରାଜାର ଥିଲେ ହେ ତିନିଟା ରାଣୀର ଚାରିଟା ପିଲା
ନଗର, ତିନିଟା ରାଣୀର ବର, ହେଲେ ହୁତାହୁତି,
ରାମ ଲକ୍ଷ୍ମଣ ଭରତ ଆର ଶତ୍ରୁଘ୍ନ
ଦେଖି ହେଲେ ସର୍ବେ ଖୁସି, କାଏଁ ଯାଇ ଫୁଲରେ, କାଏଁ ଯାଇ ଫୁଲରେ, ଯାଇ ଫୁଲରେ।
ହଁ। ଏହେ କେଡେ ଗେଡେ ଲାରେ ପିଲେ ବଢୁଥିଲେ ଏ କେଡେ ଗେଡେ ଲାରେ ପିଲେ ବଢୁଥିଲେ ଛୁଆର ବେଲୁ ଧନୁର୍ବିଦ୍ୟା ଏ ଦିନେ ଋଷି ବିଶ୍ୱାମିତ୍ର ଋଷି ଜାଗ ରକ୍ଷା କରି ବାଟରେ ଓହ୍ଲା
ଘରେ, ଘରେ, ଶିଖିଥିଲେ ଚାରେ। ସଙ୍ଗେ ରାମ ଗଲେ, ତାରିଲେ, କାଇଁ ଯାଇ ଫୁଲରେ, ଯାଇ
ରାମ ଗଲେ ବନର ବାସ, ବାପା ପଞ୍ଚବଟୀ ବନରେ କଲେ ଏ କସର ଫଳ ମୂଳ ଖାଇ
ବନତ ଭିତର ପତରର ଘର, ଯାଉଥିଲେ ଚାଲି।
କେନେ ଓଇଲା ସୂର୍ପଣଖା ସତେ ଗା ନଗେଇ ଦେଲା
କଲି, କାଇଁ ଯାଇ ଫୁଲରେ, ଯାଇ ଫୁଲରେ।
ଦିନଟାରେ ରାମ ସୀତା କରୁଥିଲେ ସୁନାର ମୁରୁଗ ଦେଖି
କେଲି, ସୀତା ଗଲେ ଭୁଲି।
ଏ ବୋଇଲେ ସୀତା ରାମକେ
ଦିଅ ମାରି, ମୁଣ୍ଡିଆ ରାବଣ ସୀତା ନେଲା ହରି, କାଇଁ ଯାଇ ଫୁଲରେ, ଯାଇ ଫୁଲରେ।
କେନେ ଓଇଲା ହଁ। ସୀତା ସୀତା ନୁରି ନୁରି ଦଶରଥର ସୀତା ସୀତା ନୁରି ନୁରି ଦଶରଥର ଏ ସତ କୁହ କିଏ ଦେଖି ତମର ଆରେ ଜଟାର ମୁଖ
ବୋଲା, ବୋଲା। ସୀତା କେନେ ଗଲା? ଶୁଣିଲୁ ସୀତାର ଖବର,
ଯୁଦ୍ଧକୁ ବାହାର ବୀର
ଲକ୍ଷଣ ରଘୁକୁଲର ବୀର, କାଇଁ ଯାଇ ଫୁଲରେ, ଯାଇ ଫୁଲରେ।
ବାଟେ ଯାଉ ଯାଉ ରାମ ଭେଟିଲେ ବାଟେ ଯାଉ ଯାଉ ରାମ ଭେଟିଲେ ସୁଗ୍ରୀବର ସାଙ୍ଗେ ମିତ ଏ ନିଜ ନିଜର ଦୁଃଖ ସୁଖ
ହନୁକେ, ହନୁକେ, ହେଲେ ଦୁହେଁ ଯାକେ, କୁହା କୁହି ହେଲେ,
ବାଲି ମାରି କିଷ୍କିନ୍ଧା
ସୁଗ୍ରୀବେ ରାଜନ କରିଲେ, କାଇଁ ଯାଇ ଫୁଲରେ, ଯାଇ ଫୁଲରେ।
ଚାରିଦିଗେ ଦୂତ ପେଶି ନରିଲେ ହନୁମନ୍ତ ବୀର ଗଲା ବାପୁରେ ଅଶୋକ ବନରେ ଯାଇ ମୁଦି ଦେଇ ମଥାର ମୁନି
ହନୁକେ, ଲଙ୍କାଗଡ଼ ଯାକେ, ଦେଖିଲା ବୈଦେହୀ, ଆଣିଲା ଲଙ୍କାକେ ପୋଡ଼େଇ, କାଇଁ ଯାଇ ଫୁଲରେ, ଯାଇ ଫୁଲରେ।
ହନୁର ଠାରୁ ଶୁଣି ନ ସୀତାର ସେତୁ ବନ୍ଧ ବାନ୍ଧି କରି ହେ ଲଙ୍କା ଗୋଟ ଗରେ ରାମ
ଖବର, ହୋଇଗଲେ ପାର। ଗୁରୁ ଯୁଦ୍ଧ କଲେ,
ରାବଣ ମାରି ବିଭୀଷଣେ
ରାଜନ ସୀତା ଉଦ୍ଧରିଲେ, କାଇଁ ଯାଇ ଫୁଲରେ, ଯାଇ ଫୁଲରେ।
କପାଲ ଲିଖନ ବାବୁ କେ କରିବ ଧୋବା ଧୋବନି କଲି କଲେ ଯା ଫିଟଲା ଏ ବନବାସ ଗଲେ ସୀତା
ଆନ, ରାମର ମନ। ଗର୍ଭ ଅବତାରେ,
ନବକୁଶ ଜନ୍ମ ହେଲେ ସତେ ଗା
ବାଲ୍ମୀକି ମଠରେ, କାଇଁ ଯାଇ ଫୁଲରେ, ଯାଇ ଫୁଲରେ।
ଅଶ୍ୱମେଧ ଯଜ୍ଞ ରାମ ଏ ଚାରିଦିଗେ ଦୂତ ପେଶି ଘୋଡ଼ା ଏ ନବକୁଶ ବେନି ଭାଇ ଲାଗିଗଲା ବାପ ପୁଅ
ନୈମିଷାରେ କଲେ, ଛାଡ଼ିଦେଲେ, ରୁକିଲେ ବାଟରେ, ଲଢ଼େଇ ଘୋର ବନ ଚୋରି, କାଇଁ ଯାଇ ଫୁଲରେ, ଯାଇ ଫୁଲରେ।
ବାଲୁ ତ କୁମର ନବକୁଶ ବେନି ଏଡେ ବହଙ୍ଗାରେ ବଲ
ଭାଇ, ପାଇଥିଲେ କାହିଁ, ପାଇଥିଲେ କାହିଁ,
ଏଡେ ବହଙ୍ଗାରେ ବଲ ଏ ଲବକୁଶ ପୁଅ ବୋଲି ସର୍ବି ଦେଇ ସୀତୟା ସତେ ଗା ପାତାଲେ
ସମୁତେ ଜାଣିଲେ, ପଶିଲେ, କାଇଁ ଯାଇ ଫୁଲରେ।
ଭାଇ ଦେବର୍ଷି ନାରଦ ଶଙ୍କର ଭଗବାନଙ୍କ ନିକଟରେ ଏ ରାମଚରିତ କଥା କହିଲେ, ଧନ୍ୟ ହେଇଗଲି ଦେବର୍ଷି ନାରଦ, ଧନ୍ୟ ହେଇଗଲି ବୋଲି ବୋଇଲେ।
ଆଜ୍ଞା। ସତ୍ୟକାଣ୍ଡ ରାମାୟଣ ଆଜ୍ଞା। ଆଜ୍ଞା।
ହେଲେ ବାପା, ଠିକ ସେତିକି ବେଳେ କଣ ହେଇଛି ବାପା?
କଣ ହେଇଛି?
ଏଇ ଯୋଉ ଆମର ରାଘବ ଜଣେ ବ୍ରାହ୍ମଣ, ତାଙ୍କ କୋଳରେ ସନ୍ତାନ ସନ୍ତତି ନାହିଁ, ଧନ ସମ୍ପତ୍ତି ନାହିଁ କୋଳରେ ସନ୍ତାନ ବି ନାହିଁ, ପୁତ୍ର ପ୍ରୟୋଜନ ଦାରା ପିଣ୍ଡ ହିଁ ପୁତ୍ର ପ୍ରୟୋଜନ ହେଲେ ବ୍ରାହ୍ମଣୀ କହିଲେ, ସ୍ୱାମୀ, ସନ୍ତାନ କୋଳରେ ନାହିଁ, ଆମେ ଅପୁତ୍ରିକ ଅଛେ, ଯାଆନ୍ତୁ ଯିଏ କୃପାମୟ, ଯିଏ ଶଙ୍କର ଭଗବାନ ଅକର୍ମ କର୍ମଦାୟକ ଶିବ, ତାଙ୍କ ନିକଟକୁ ଗଲେ ପୁଅଟିଏ ଦେବେ।
ଆଜ୍ଞା, ଧନ ସମ୍ପତ୍ତି, ଆଜ୍ଞା, ସବୁ ଅଭାବ। ନିହାତି ପୁଅଟେ। ନାହିଁ, ହେଲେ ଆଜ୍ଞା, ଆମ ଦୁଃଖ କଥା କହିବ। ହଁ।
କହିଲେ ପ୍ରିୟ ମୁଁ ଯିବି।
ଯିବି।
ଶଙ୍କର ଭଗବାନ ଦଉଛନ୍ତି ପୁଅ, ଯିଏ ଯାହା ମାଗିଲେ ଦଉଛନ୍ତି, ହେଲେ ମୁଁ ଯିବି।
ହେଲେ ଦଉଛନ୍ତି, ଦେବେ। ଯିବି ଯେ ରାତିରେ କୁଆଡ଼େ ଯିବି?
ରାତିଟା ହେଇଯାଇଛି।
ନା, ରାତିରେ ଯିବେ ନାହିଁ।
ରାତିରେ ଯିବାନି?
ଟିକେ ରାତିଟା ପାଇଲେ ସକାଳୁ, ଟିକେ ରାତିଟା ପାଇଲେ ଶିବଙ୍କ ମନ୍ଦିରକୁ ମୁଁ ଯିବି।
ରାତି ପାଇଲେ ଯିବି। ହେଲେ ବାପା ରାତିରେ ଶୟନ କଲେ।
ଆଜ୍ଞା।
ନିଦ୍ରା ହେଇଗଲା।
ହେଇଗଲା।
ଗୋଟିଏ ପଦ।
ଆଜ୍ଞା।
ଗୋଟିଏ ପଦ ଗଙ୍ଗାଧର ମହଙ୍କର ଲେଖା।
ନା, ରାତିଟା ତ ପାଇବ ଆଉ।
ରାତିଟା ପାଇବ?
ହଁ।
କେମିତି ପାଇବ ରାତିଟା?
ଆଜ୍ଞା।
କଣ ପ୍ରାସ?
ଆଜ୍ଞା।
କଣ ପ୍ରାସ?
କଣ ସାର୍? ହଁ।
ଲୋମ ବିଲୋମ।
ବାଳୁବାଳା ଗୀତଟା କି?
ଆରେ ଚଣ୍ଡାଳ, ମୂର୍ଖଟା ଭଳିଆ କଣ କହୁଛୁ ରେ?
ପାଳିଆକୁ ମୂର୍ଖ କହୁଛ?
ଆରେ କଣ ମୂର୍ଖ ସବୁବେଳେ ବାଳୁବାଳା ଗୀତ କଣ ରେ?
ଦେଖୁଛ ତମେ ତିନି ଥର ପାଳିଆକୁ ମୂର୍ଖ କହିସାରିଲଣି। ପାଳିଆକୁ ମୂର୍ଖ କହିଲେ ପାଳିଆରେ କିଛି କ୍ଷତି ହବନି?
ଠିକ କାର୍ଯ୍ୟକ୍ରମ ଟାଇମରେ ତୁ ଯଦି ବିଭଙ୍ଗ କରୁ ତ ମୂର୍ଖ କହିବିନି କଣ କହିବି?
ମୁଁ ତ ଠିକ କଥା କହିବି।
କଣ ଠିକ କଥା କହିଲୁ?
ପାଳିଆକୁ ଆଉ ମୂର୍ଖ କହିବ?
କଣ କହିବି?
ପଣ୍ଡିତ ବୋଲି କହିବ।
କାହିଁକି ପଣ୍ଡିତ କହିବି?
ପାଳିଆକୁ ମୂର୍ଖ କହିଲେ କ୍ଷତି ତମର, ପଣ୍ଡିତ କହିଲେ ଲାଭ ତମର।
ମୂର୍ଖ କହିଲେ କଣ ମୋର କ୍ଷତିରେ ଟିକେ ବୁଝେଇ ଦିଏ।
ଧରିନିଅ ଭାଇମାନେ ଶୁଣୁଥିବେ, ଦେଖୁଥିବେ।
ହଁ, ଶୁଣନ୍ତୁ ଭାଇମାନେ।
ଆଜ୍ଞା। ସେମାନେ କହିବେ ପାଳିଆଟା ପଣ୍ଡିତ ଭଳିଆ କାମ କରୁଛି। ତାହେଲେ ଆଉ ଜଣେ ଭାଇନା ତାଙ୍କ ପାଖରେ ଥିବେ ନା ନାଇଁ?
କଣ ବୋଲିବ?
ସେ କହିବେ ସେଇଟା ପଣ୍ଡିତ ଭଳିଆ କାମ କେମିତି କରୁଛି?
ହଁ।
ଏ ଗାୟକଟା ପଣ୍ଡିତଟା ନା, ସେ ପଣ୍ଡିତ ଭଳିଆ ଶିକ୍ଷା ଯେମିତି ଦେଇଛି, ପାଳିଆଟା ସେମିତି ଏକା କରୁଛି।
ଆଚ୍ଛା, ଆଚ୍ଛା ଆଚ୍ଛା।
ସେ ପ୍ରଶଂସା କାର ହବ କି?
ହୁଁ, ମୋର ହେଲା।
ଆଜ୍ଞା। ଆଉ ଜଣେ ଭାଇନା କହିବେ ଏ ପାଳିଆଟା ଗଜେନ୍ଦ୍ର ମୂର୍ଖଟା କିଛି ଜଣା ନାହିଁ, କାହିଁକି ସାଙ୍ଗରେ ଧରିକି ଯାଇଛି?
ଆଚ୍ଛା ଆଚ୍ଛା।
ତାହେଲେ ଆଉ ଜଣେ କହିବେ ସେଟା ମୂର୍ଖ ହେଲା କେମିତି?
କେମିତି ହେଲା?
ସେ ଗାୟକଟା ତ ମୂର୍ଖଟା ନା, ସେ ମୂର୍ଖ ଭଳିଆ ଶିକ୍ଷା ଯେମିତି ଦେଇଛି, ପାଳିଆଟା ସେଇ ଏକା କରୁଛି। ତାହେଲେ ସେଟା କାର ହବ?
ଏଟା ମୋର କ୍ଷତି ହବ।
ଆଉ ଦିନେ ପାଳିଆକୁ ମୂର୍ଖ କହିବନି। ଯଦି କହିବ, ମୁଁ ତମକୁ ବହୁତ ଗୁଡ଼ିଏ ପ୍ରଶ୍ନ ଗୁଡ଼ିଏ ଖାଲି ପଚାରିବି।
କଣ ମତେ ପ୍ରଶ୍ନ ପଚାରିବୁ ରେ?
ପଚାରିବି।
କଣ ପ୍ରଶ୍ନ ପଚାରିବୁ?
ପଚାରିଲେ କହିବ?
କଣ କହିଲୁ?
ଆଁ?
ହଁ, ମତେ କଣ?
ଗୋଟେ ରାଜ୍ୟରେ ଘର ନାହିଁ। ସେ ରାଜ୍ୟର ରଜାର ପଛା ନାହିଁ।
ହଁ, ଏଟା ମୂର୍ଖଟା କୁହ। ହଁ।
ସେ ରାଜ୍ୟର ଗାଈ ତାର ପହ୍ନା ନାହିଁ। ତାକୁ ଯିଏ ଚୋରି କରିକି ନେଇଗଲା, ତାର ଆଖି ନାହିଁ।
ଆଚ୍ଛା ଆଚ୍ଛା ଆଚ୍ଛା
ଆଉ ସେ ରାଜ୍ୟର ଭଦ୍ରଲୋକ, ତାର ମୁଣ୍ଡ ନାହିଁ। କୁହ, ପାଳିଆକୁ ତ ସବୁ ମୁହୂର୍ତ୍ତରେ କହୁଛ ମୂର୍ଖ।
ଏଇ ପ୍ରଶ୍ନର ଉତ୍ତର ମୁଁ ଦେବି କି ରେ?
ହବନି।
ଅବାନ୍ତର ପ୍ରଶ୍ନ କିଏ ଉତ୍ତର ଦବ? ତୁ ଯଦି ପଣ୍ଡିତ ଜ୍ଞାନୀ ଟିକେ କହିବୁ ଟି, ମୋର ଶୁଣିବେ ସଭାସଦୀୟ।
ଆଜ୍ଞା।
ହଁ।
ସମୁଦ୍ର ଭିତରେ ଘର ନାହିଁ। ଆଜ୍ଞା। ରଜାଙ୍କର ପଛା ନାହିଁ। ଗାଈର ପହ୍ନା ନାହିଁ।
ନାଇଁ।
ତାକୁ ଯିଏ ଚୋରି କରିକି ନେଇଗଲା, ତାର ଗୋଡ଼ ନାହିଁ। ସେ କିଏ? ସେ ସର୍ପ।
ହଁ, ସର୍ପ।
ଆଜ୍ଞା। ନେଲା ବେଳେ ଯିଏ ଦେଖିଲା, ତାର ଆଖି ନାହିଁ।
କିଏ ସେ ସିଏ?
ସେ କିଏ?
କହିଲୁ।
ଜୋକ।
ଜୋକ ତ ଆଖି ନାହିଁ।
ଆଜ୍ଞା।
ଆଚ୍ଛା, ସେ ରଜା ରଜା କିଏ?
ଭଦ୍ରଲୋକର ମୁଣ୍ଡ ନାହିଁ। ସିଏ କିଏ? କଙ୍କଡ଼ା।
ବାহ।
ତମେ କହିପାରିବନି।
ଆରେ, ଏଭଳି ଅବାନ୍ତର ପ୍ରଶ୍ନ କହିଲେ କିଏ ଶୁଣିବ କିରେ?
ଆଜ୍ଞା।